ଶରୀରରେ ଭାଇଟାମିନ୍ ଡିର ଅଭାବ ଥିଲେ ଯେପରି ଅନେକ ଅସୁବିଧା ଦେଖାଯାଏ, ସେହିପରି ଭାଇଟାମିନ୍ ଡିର ପରିମାଣ ବଢ଼ିଗଲେ ମଧ୍ୟ ଅନେକ ସମସ୍ୟା ଦେଖାଯାଇଥାଏ। ତେବେ ଚାଲନ୍ତୁ ଜାଣିବା ଭାଇଟାମିନ୍ ଡିର ପରିମାଣ ଶରୀରରେ ବଢ଼ିଗଲେ କେଉଁ ସବୁ ସମସ୍ୟା ଉପୁଜିଥାଏ। ସବୁବେଳେ ବାନ୍ତି ଲାଗିବା। ଭାଇଟାମିନ୍ ଡିର ପରିମାଣ ଶରୀରରେ ବଢ଼ିଲେ ନଜିଆ ବା ବାନ୍ତି ଲାଗିବା ଭଳି ଅନୁଭବ ହୋଇଥାଏ। ଏହା ଡାଇଜେସନରେ ଡିସ୍କମ୍ଫର୍ଟ ସୃଷ୍ଟି କରିଥାଏ। ଲସ୍ ଅଫ୍ ଆପେଟାଇଟ୍ ବା ଭୋକ ନ ଲାଗିବା। ଭାଇଟାମିନ୍ ଡିର ପରିମାଣ ଶରୀରରେ ବଢ଼ିଗଲେ ଖାଇବାର ଇଚ୍ଛା କମିଯାଇଥାଏ, ଯାହାଦ୍ୱାରା କି ୱେଟ୍ ଲସ୍ ମଧ୍ୟ ହୋଇଥାଏ। ଅସମୟରେ ମୁଣ୍ଡ ବିନ୍ଧା ହେବା ଏବଂ ସବୁବେଳେ ହାଲିଆ ଅନୁଭବ ହେବା ଭଳି ସମସ୍ୟା ଭାଇଟାମିନ୍ ଡିର ପରିମାଣର ବୃଦ୍ଧିକୁ ଦର୍ଶାଇଥାଏ। ଅଧିକାଂଶ ସମୟରେ ପରିସ୍ରା ଲାଗୁଥିଲେ ମଧ୍ୟ ଏହା ଭାଇଟାମିନ୍ ଡିର ପରିମାଣ ବୃଦ୍ଧିକୁ ଦର୍ଶାଇପାରେ। କିଡନୀରେ ଷ୍ଟୋନ୍ ହେବା ମଧ୍ୟ ଭାଇଟାମିନ୍ ଡିର ବୃଦ୍ଧି ଯୋଗୁଁ ହୋଇପାରେ। ଶରୀରରେ ହାଇ କ୍ୟାଲସିୟମ ଲେବଲ ଯୋଗୁଁ କିଡନୀରେ ଷ୍ଟୋନ୍ ସୃଷ୍ଟି ହୋଇଥାଏ। ଭାଇଟାମିନ୍ ଡିର ପରିମାଣ ବଢ଼ିଗଲେ ଶରୀର ଡିହାଇଡ୍ରେଟ୍ ହୋଇଯାଇଥାଏ। ଭାଇଟାମିନ୍ ଡିର ବୃଦ୍ଧି ହେବା ଦ୍ୱାରା ଶରୀରରେ ବ୍ଲଡ ପ୍ରେସର ମଧ୍ୟ ବୃଦ୍ଧି ପାଇଥାଏ, ଯାହାଦ୍ୱାରା କି ହାଇପର ଟେନସନ ଭଳି ସମସ୍ୟା ଉପୁଜିଥାଏ।